ଖର୍ବଂ ସ୍ଥୂଳଂ ତନୁଂ ଗଜେନ୍ଦ୍ର ବଦନଂ ଲମ୍ବୋଦର ସୁନ୍ଦରଂ ପ୍ରସନ୍ଦନ ମଧୁଗନ୍ଧ ଲବୁଧ ମଧୁପ ବ୍ୟାଲୋଳ ଗଣ୍ଡସ୍ଥଳଂ ଦନ୍ତାଘାତ ବିଦାରିତାରୁଧିରୈ ସିନ୍ଦୂର ଶୋଭାକରಂ ବନ୍ଦେ ଶୈଳା ସୁତାଂ ସୁତଂ ଗଣପତି ସିଦ୍ଧି ପ୍ରଦଂ କାମଦಂ। ଗଣେଶଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣିପାତ। ଗଣେଶଙ୍କର ପଦବନ୍ଦନା ଯୁଗେ ଯୁଗେ ରହି ଆସିଛି। ବିନାୟକ ବ୍ରତ ମଧ୍ୟ ସେଇଦିନ ଅନୁଷ୍ଠିତ ହୁଏ। ଶୌନକାଦି ମହର୍ଷିଗଣ ନୈମିଷ୍ୟାରଣ୍ୟରେ ସୂତ ମହର୍ଷିଙ୍କୁ ପୌରାଣିକ କଥାମାନ ପଚାରୁଛନ୍ତି। ସୂତ ମହର୍ଷି, ଆପଣ କୁହନ୍ତୁ। ଶୌନକାଦିଙ୍କର ପ୍ରଶ୍ନରେ ସୂତ ପୌରାଣିକ କିମ୍ବଦନ୍ତୀର ଗାଥା କହୁଛନ୍ତି। ଲୋକମାନଙ୍କର ନିର୍ବିଘ୍ନରେ କିପରି କାର୍ଯ୍ୟସିଦ୍ଧି, ଅଭୀଷ୍ଟ ସିଦ୍ଧି ହୁଏ, କେଉଁ କର୍ମ ଦ୍ୱାରା ପୁତ୍ର, ପତ୍ରୀ, ସମ୍ପତ୍ତି, ରାଜ୍ୟ ସବୁକିଛି ସୁଖ ଐଶ୍ୱର୍ଯ୍ୟ ଲାଭ ହୁଏ, ଆଉ ମଧ୍ୟ କେଉଁ ଦେବତାଙ୍କୁ ପୂଜା କଲେ ବାଣିଜ୍ୟ କୃଷିରେ ଜୟ ସିଦ୍ଧି ଓ ରାଜାଙ୍କର ଶତ୍ରୁ ଜୟ ହୁଏ, ସମସ୍ତ ବିସ୍ତାର ପୂର୍ବକ କୁହନ୍ତୁ। ସୂତ କହିଲେ, ପୂର୍ବରୁ କୁରୁପାଣ୍ଡବଙ୍କର ଯୁଦ୍ଧ କ୍ଷେତ୍ରରେ ସମୟରେ ଯୁଧିଷ୍ଠିର ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ କରିଥିଲେ, ଶୁଣ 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 ଶୌନକାଦିଗଣ, ହେ ଦେବକୀ ନନ୍ଦନ ବାସୁଦେବ, କେଉଁ ଦେବତାଙ୍କର ପୂଜା କଲେ ମୁଁ ନିର୍ବିଘ୍ନରେ ଜୟଲାଭ କରିବି, ରାଜ୍ୟ ପ୍ରାପ୍ତ ହେବି, ମୋତେ ଅନୁଗ୍ରହ କରି କୁହନ୍ତୁ। ଶ୍ରୀକୃଷ୍ଣ କହିଲେ, ଯୁଧିଷ୍ଠିର ମହାରାଜ, ଆପଣ ଉମାପତି ଉମାପୁତ୍ର ଗଣନାଥଙ୍କୁ ପୂଜା କରନ୍ତୁ। ତାଙ୍କୁ ପୂଜା କଲେ ନିଶ୍ଚୟ ରାଜ ପାଇବେ। ନମୋ ନମୋ ଗଣନାଥ ଗୌରୀ ନନ୍ଦନ, ପୃଥୁଳ ଉଦର ଏକ ଦନ୍ତ ଗଜାନନ, କପାଳେ ଚନ୍ଦନ ବିନ୍ଦୁ ଅତି ମନୋହର, ବନ୍ଦନା କରୁଛି ଦେବ ହେ ତବ ଶ୍ରୀ ପୟର, ବନ୍ଦନା କରୁଛି ଦେବ ହେ ତବ ଶ୍ରୀ ପୟର। ଯୁଧିଷ୍ଠିର କହିଲେ, ହେ ଦେବ, କେଉଁ ତିଥିରେ କିପରି ବିଧିରେ ଗଣନାଥଙ୍କୁ ପୂଜା କଲେ ସିଦ୍ଧି ପ୍ରଦାନ କରିବ କୁହନ୍ତୁ। କୃଷ୍ଣ କହିଲେ, ଭାଦ୍ରବ ମାସର ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ବିଘ୍ନରାଜଙ୍କୁ ପୂଜା କରିବ। ଆଉ ମଧ୍ୟ ମାଘ, ଶ୍ରାବଣ, ମାର୍ଗଶିର ମାସ ଅଥବା ସବୁ ମାସରେ ଶୁକ୍ଳପକ୍ଷ ଚତୁର୍ଥୀରେ ଗଣନାଥଙ୍କୁ ପୂଜା କରିବ, ଅଥବା ଯେତେବେଳେ ଚିତ୍ତରେ ଭକ୍ତି ହେବ ସେତେବେଳେ ମଧ୍ୟ ପୂଜା କରିବ। ଯେଉଁଦିନ ବ୍ରତ କରିବ ସେଇଦିନ ପ୍ରାତଃକାଳରେ ଧଳା ରାଶିରେ ସ୍ନାନ କରି ମଧ୍ୟାହ୍ନରେ ଗଣେଶଙ୍କୁ ପୂଜା କରିବ। ଏକ ମୋହର, ଅର୍ଦ୍ଧ ମୋହର ଅଥବା ତହିଁରୁ ଅର୍ଦ୍ଧ ସୁବର୍ଣ୍ଣ ଅଥବା ଶକ୍ତି ଅନୁସାରେ ରୂପା ମୂର୍ତ୍ତିକାରେ ଏକଦନ୍ତ ସୁପକର୍ଣ୍ଣ ହସ୍ତି ବଦନ ଚତୁର୍ଭୁଜ ପାଶଙ୍କୁଶ ସ୍ୱରୂପ ନିର୍ମାଣ କରି ସେ ମୂର୍ତ୍ତିକୁ ଭକ୍ତିପୂର୍ବକ ଧ୍ୟାନ କରିବ। ବାহ, ତାଙ୍କର କି ରୂପ! ତପ୍ତରେ ପଞ୍ଚାମୃତରେ ସ୍ନାନ କରିବ। ତଦନ୍ତରେ ଗନ୍ଧ, ଆବାହନ, ଅର୍ଘ୍ୟ, ପଦ୍ୟ, ରକ୍ତବସ୍ତ୍ର, ଯୁଗଳ ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ଅଳଙ୍କାର, ତାମ୍ବୁଳ ସବୁକିଛି ପ୍ରଦାନ କରି ମୁଣ୍ଡ ନୁଆଇବ। ଏହାପରେ ଦୁବ, ଚନ୍ଦନ, ଚାଉଳ, ପୁଷ୍ପ ଦେଇ ଅଭିମନ୍ତ୍ରିତ କରିବ। ଗଣେଶଙ୍କୁ ଭୋଗ କରି 10 ଗୋଟି ବ୍ରାହ୍ମଣଙ୍କୁ ଦେବ। ଏହିପରି ନାନାବିଧ କଥା ତାଙ୍କର ସବୁ ଗୋଟିଏ ପରେ ଗୋଟିଏ ପ୍ରକାଶ କରୁଛନ୍ତି। ସର୍ବଦେବ ପୂଜିତ ହେ ପାର୍ବତୀ ପୁତ୍ର, ଆପଣ ପ୍ରତିବ୍ରତା, ଆପଣ ବାରମ୍ବାର ଆପଣଙ୍କୁ ନମସ୍କାର କରୁଛି। ସତ୍ୟ ସତ୍ୟ ତ୍ରିବାର ସତ୍ୟ ଜାଣ, ମହାଦେବ ତ୍ରିପୁରାସକୁ ମାରିବା ନିମନ୍ତେ ଏହି ବ୍ରତ କରିଥିଲେ। ଅହଲ୍ୟା ନିଜ ସ୍ୱାମୀଙ୍କୁ ଖୋଜିବା ସମୟରେ, ଦମୟନ୍ତୀ ନଳଙ୍କୁ ପାଇବା ନିମନ୍ତେ, ରାମଚନ୍ଦ୍ର ରାବଣ ନେଇଥିବା ସୀତାଙ୍କୁ ପାଇବା ନିମନ୍ତେ, ହନୁମାନ ସୀତାଙ୍କୁ ଖୋଜିବା ନିମନ୍ତେ, ଭାଗୀରଥୀ ଗଙ୍ଗାକୁ ଆଣିବା ପାଇଁ, ଦେବତା ଅସୁରଗଣ ଅମୃତ ପାଇବା ନିମନ୍ତେ, ଗରୁଡ଼ ଅମୃତ ପାଇବା ନିମନ୍ତେ ଗଣନାଥଙ୍କୁ ପୂଜା କରି ସିଦ୍ଧି ହେଇଯାଇଥିଲେ। ତେଣୁ ସର୍ବସିଦ୍ଧିର ପ୍ରତୀକ ହେଉଛନ୍ତି ସିଦ୍ଧ ବିନାୟକ। ମୁଁ ମଧ୍ୟ ରୁକ୍ମିଣୀ ଦେବୀଙ୍କୁ ହରି ଆଣିବା ସମୟରେ ଗଣେଶଙ୍କୁ ପ୍ରଣାମ କରିଥିଲି। ଆଉ ଦୈତ୍ୟରାଜ ରୁକ୍ମିଣୀ ନନ୍ଦନକୁ ହରି ନେବା ସମୟରେ ରୁକ୍ମିଣୀ ସହ ବ୍ରତ ମଧ୍ୟ ପାଳନ କରିଥିଲେ। ଶାମ୍ବ ମଧ୍ୟ କୁଷ୍ଠବ୍ୟାଧିରୁ ରକ୍ଷା ପାଇବା ନିମନ୍ତେ ବ୍ରତ ପାଳନ କରିଥିଲେ। ଅତଏବ ହେ ଯୁଧିଷ୍ଠିର ମହାରାଜ, ତୁମ ଜୟ କାମରେ ଏହି ପୂଜା କରିବା ଦ୍ୱାରା ନିଶ୍ଚିତ ଜୟ ଲାଭ ହେବ। ବିଦ୍ୟାର ଗଣ ଗଣନାଥ, ମନକାମନାର ପୂର୍ଣ୍ଣ ସିଦ୍ଧିଦାତ, ଜୟକାମର ଲୋକ ଲୋକନାଥ, ପୁତ୍ର ପ୍ରାପ୍ତିର ଛୋକ ଆଉ ଉତ୍ତମ ପ୍ରତି ପାଇବାର ସ୍ତ୍ରୀ ଲୋକର ସମସ୍ତ ଦୁଃଖ ଆହାରିକ କର୍ତ୍ତା ହେଉଛନ୍ତି ଭଗବାନ ଗଣନାଥ। ଖଣ୍ଡି ଘର୍ଘରିତ ଶବ୍ଦେ ଜନୋ ମନୋହରେ, ଖଡ଼ଗ ଡମ୍ବୁରୁ ପାଶାଙ୍କୁଶ ସହେ କରେ, ତବ ସମ ଜ୍ଞାନବନ୍ତ ନାହିଁ କେ ତ୍ରିପୁର, ବନ୍ଦନା କରୁଛି ଦେବ ତବ ଶ୍ରୀ ପୟର, ତବ ଶ୍ରୀ ପୟର। ଗଣେଶଙ୍କୁ ପୂଜା କଲେ ସମସ୍ତ କାର୍ଯ୍ୟ ସମାପ୍ତ ହୋଇଯାଏ। ସିଦ୍ଧି ବିନାୟକଙ୍କୁ ପ୍ରଣାମ କରନ୍ତୁ ଆଉ ସବୁକିଛି ଭଗବାନଙ୍କ ପାଖରେ ଅର୍ପଣ କରନ୍ତୁ। ଗଣେଶ ପୂଜାରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଆଉ ଭବିଷ୍ୟତ ପୁରାଣର ସିଦ୍ଧି ବିନାୟକଙ୍କର ବ୍ରତ କଥା ଆପଣମାନଙ୍କ ହୃଦୟରେ ତଲ୍ଲୀନତା ରହୁ। ଜୟ ଗଣନାଥ।